ବିବାହ ମଣ୍ଡପରେ ପହଞ୍ଚିଲେ ବର। ସର୍ଟ ଏବଂ ବାନିୟନ ପିନ୍ଧି ମଣ୍ଡପରେ ଇରା ଖାନଙ୍କ ସ୍ୱାମୀ। ମଣ୍ଡପରୁ ବାଥରୁମକୁ ସ୍ୱାମୀଙ୍କୁ ପଠାଇଲେ ଇରା। ଇରା ଖାନ ଏବଂ ନୁପୁର ଶିଖରଙ୍କ ବିବାହ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କିଏ କହୁଛି ବିବାହରେ ଦୁହିଁଙ୍କ ପୋଷାକ ଫ୍ୟାନ୍ସଙ୍କୁ ଭଲ ଲାଗୁନଥିଲା ତ ଆଉ କିଏ କହୁଛି ବର ସିଧା ଜିମ୍ରୁ ମଣ୍ଡପକୁ ଧାଇଁ ଆସିଥିଲା। ଏପରି କଥା ଭାଇରାଲ ଭିତରେ ଏବେ ଇରା ଖାନ ତାଙ୍କ ସ୍ୱାମୀଙ୍କୁ ବାଥରୁମ୍ ପଠାଇବା ଖବର ଖୁବ୍ ଚର୍ଚ୍ଚାରେ। ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କ ପ୍ରଥମ ସ୍ତ୍ରୀଙ୍କ ଝିଅ ହେଉଛନ୍ତି ଇରା ଖାନ। ତାଙ୍କ ବିବାହରେ ଅନେକ ବଡ଼ ବଡ଼ ତାରକା ନଜର ଆସିଥିଲେ। ଅମୀର ଖାନଙ୍କ ସହ ତାଙ୍କ ଦୁଇ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ବିବାହରେ। ପରିବାର ପ୍ରତ୍ୟେକ ସଦସ୍ୟ ବିଭିନ୍ନ ଶୈଳୀରେ ପୋଷାକ ପିନ୍ଧିଥିବାର ନଜର ଆସିଥିଲେ। ଇରା କୋକାନି ଷ୍ଟାଇଲ ପୋଷାକ ପିନ୍ଧିଥିବା ବେଳେ ତାଙ୍କ ସ୍ୱାମୀ ନୁପୁରଙ୍କୁ କେବଳ ସର୍ଟ ଏବଂ ବାନିଆନରେ ଦେଖିବାକୁ ମିଳିଥିଲା, ଯେତେବେଳେ କି ଆମିର ଖାନ ତାଙ୍କ ଝିଅର ବିବାହ ପାଇଁ ଧୋତି କୁର୍ତ୍ତା ପିନ୍ଧିଥିଲେ। ଇରା ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଏପରି ଅବସ୍ଥାରେ ଦେଖିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କୁ ବାଥରୁମକୁ ପଠାଉଥିବାର ନଜର ଆସିଥିଲେ, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ। ଇରା ଖାନଙ୍କ ବିବାହରେ ବର ବିବାହ କରିବାକୁ 8 କିଲୋମିଟର ଜଗିଂ କରି ପହଞ୍ଚିଥିଲେ। ଏହି କାରଣରୁ ସେ ଝାଳରେ ଭିଜି ଯାଇଥିଲେ। ସେ ବିଳମ୍ବରେ ଭେନ୍ୟୁରେ ପହଞ୍ଚିଥିଲେ, ତେଣୁ ତାଙ୍କୁ ସର୍ଟ ଏବଂ ଚପଲରେ ବିବାହ କରିବାକୁ ପଡ଼ିଲା। କିନ୍ତୁ ବିବାହ ପରେ ତାଙ୍କ ନବବିବାହିତ ପତ୍ନୀ ତାଙ୍କୁ ସିଧା ଗାଧୋଇବାକୁ ପଠାଇଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।